ବିଜେଡ଼ି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଦଳୀୟ ନେତା ଏବଂ କର୍ମୀଙ୍କୁ ଗୋଟେ ଆଶ୍ୱାସନା ବାଣୀ ଶୁଣାଇଛନ୍ତି ଯେ ଆଗାମୀ 100 ବର୍ଷ ଯାଏ ବିଜୁ ଜନତା ଦଳ ଲୋକଙ୍କ ସେବା କରିବ। କେଉଁ ଆଧାରରେ ନବୀନ ପଟ୍ଟନାୟକ ନିଜର ନେତା କର୍ମୀଙ୍କୁ ଏଭଳି କଥା କହୁଛନ୍ତି? କେବଳ ଏ ଆଶ୍ୱାସନା ନା ୟା ପଛରେ କିଛି ନିର୍ଦ୍ଦିଷ୍ଟ ରଣନୀତି ରହିଛି? ଗୋଟିଏ ସେକେଣ୍ଡ ଲାଇନ୍ ଅର୍ଥାତ୍ ସେକେଣ୍ଡ ଲେୟାରର ଲିଡର ବର୍ତ୍ତମାନ ସୁଦ୍ଧା ତିଆରି ହେଇନାହିଁ, ଆଉ ଯାହାକୁ ନେଇକି ଗୋଟିଏ ବିଜୁ ଜନତା ଦଳରେ ଯେଉଁ ଭ୍ୟାକ୍ୟୁମ୍ ବା ଗୋଟିଏ ନେତୃତ୍ୱ ସଙ୍କଟ ସୃଷ୍ଟି ହେଉଛି। ବର୍ତ୍ତମାନ ପ୍ରତ୍ୟେକଟି ନେତା ପ୍ରତ୍ୟେକଟି ଗୋଟେ ଗୋଟେ ନିଶ୍ୱାସରେ ସେମାନେ ନେତୃତ୍ୱକୁ ଅନୁସନ୍ଧାନ କରୁଛନ୍ତି, ଅର୍ଥାତ୍ ନେତୃତ୍ୱ ସନ୍ଧାନ ବା ନେତୃତ୍ୱକୁ ସନ୍ଧାନ କରୁଛନ୍ତି ଯେ କେଉଁଠି ଅଛି, କିଏ ନେତୃତ୍ୱ ନେବ ବିଜୁ ଜନତା ଦଳର। ଏସବୁ ଭିତରେ ଗୋଟିଏ ରୋଚକ କଥା ହେଉଛି, ଯାଜପୁର ଜିଲ୍ଲା କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବନ୍ଧୁ ମିଳନ ପର୍ବର ଆୟୋଜନ ହୋଇଥିଲା ଏବଂ ଏଥିରେ ତତ୍କାଳୀନ ସଂଗଠନ ସମ୍ପାଦକ ବା ଅତ୍ୟନ୍ତ ପ୍ରଭାବଶାଳୀ ନେତା ଯିଏ ଥିଲେ ବିଜେଡ଼ି ସରକାରରେ ପ୍ରଣବ ପ୍ରକାଶ ଦାସ, ସେଇ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ପ୍ରଣବ ସେ ଉତ୍ସବରେ କହିଥିଲେ ଯେ ଭିତରେ ଏଇ ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀ ଆମ ଭିତରେ ଗୋଟେ ବିଦ୍ୱେଷ ଭାବ ରହିଛି, ଗୋଟେ ଅସୂୟା ମନୋଭାବ ରହିଛି ଏବଂ ୟାକୁ ଭୁଲି ସମସ୍ତଙ୍କୁ ଏକ ହେବାକୁ ପଡ଼ିବ।
ପ୍ରଥମ ଆମର ଯେଉଁ ବିଦ୍ୱେଷ ଭାବ ଅଛି, ଅସୂୟା ଭାବ ଅଛି ନିଜ ଫ୍ୟାମିଲି ଭିତରେ କି ନିଜ ଭାଇମାନଙ୍କ ଭିତରେ, ସେଇଟା ଆଗେ ମୋର ସେଇଟା ହେଉଛି ମୁଖ୍ୟ କାମ।
ଏବଂ ଏ କଥା ମଧ୍ୟ କହିଛନ୍ତି ଯେ ବିଗତ ଭାବରେ 15ରୁ 17 ବର୍ଷ ଧରିକି କୋରେଇ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକଙ୍କୁ ସୁଯୋଗ ଦିଆଯାଇଛି ଏବଂ ସେମାନେ ସୁଯୋଗ ପାଇସାରିବା ପରେ ସେ ଛାଡ଼ିକି ପଳେଇଛନ୍ତି।
ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି।
ଏ କଥା କାହା ଉଦ୍ଦେଶ୍ୟରେ ପ୍ରଣବ ପ୍ରକାଶ କହିଛନ୍ତି? ଇଏ ଆକାଶ ଦାସ ନାୟକକୁ କହିଛନ୍ତି ନା ଯିଏ ରହିଥିଲେ ଅଶୋକ ବଳ ଯିଏ ରହିଥିଲେ ବିଧାୟକ ତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ନା ପ୍ରୀତିରଞ୍ଜନ ଘଡ଼େଇଙ୍କ ଉଦ୍ଦେଶ୍ୟରେ ଏ କଥା କହିଛନ୍ତି? ଏ ନେଇକି ଯଦିଓ କୌଣସି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏ କଥା ସେ ତାଙ୍କ ଯେଉଁ ଭାଷଣରେ ଯେଉଁ ବନ୍ଧୁ ମିଳନ ସମୟରେ ଯେଉଁ ବକ୍ତବ୍ୟ ରଖୁଥିଲେ ସେ ବକ୍ତବ୍ୟ ଛଳରେ କହିଛନ୍ତି ଯେ ବିଗତ 15ରୁ 17 ବର୍ଷ ଯେଉଁମାନଙ୍କୁ ଏଇ ଯେଉଁ ଦାୟିତ୍ୱ ଦିଆଯାଇଥିଲା ବା ଯେଉଁମାନେ ଏଥିରେ ସୁଯୋଗ ପାଇଛନ୍ତି ସେମାନେ କରେଇକି ଛାଡ଼ିକି ପଳେଇଛନ୍ତି।
ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି।
ଏବଂ ଏଇ 15-17 ବର୍ଷକୁ ଯଦି ଆପଣ ଯେ ଦେଖିବେ ଯେ କେଉଁମାନେ ଏଇ ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଥିଲେ, ଏବଂ ଏ କଥା ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ଅଛି, ଏହାକୁ ନେଇକି ସମସ୍ତଙ୍କୁ କାମ କରିବାକୁ ପଡ଼ିବ ଏବଂ ବିଜେଡ଼ି ନିର୍ବାଚନ ଆଗକୁ ବହୁତ ଦୂର ଅଛି, ଲୋକ ଯାହାକୁ ଚାହିଁବେ ସିଏ ନିର୍ବାଚିତ ହେବେ, କିନ୍ତୁ ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ଏକ ହେବାକୁ ପଡ଼ିବ। ଏ ନେଇକି ସେଠି ଯେଉଁ ଉପସ୍ଥିତ ଯେଉଁ ନେତା କର୍ମୀ ଥିଲେ ସମସ୍ତଙ୍କୁ ବବି ଅର ପ୍ରଣବ ପ୍ରକାଶ ଦାସ ଏଇ ବାଣୀ ଶୁଣାଇଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଏକ ହେବା ନେଇକି ସେ ଗୋଟିଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୋଟେ ନେତୃତ୍ୱ ନେଇଛନ୍ତି ଏବଂ ଆଗକୁ ଏଭଳି ଅନେକ ବନ୍ଧୁ ମିଳନ କାର୍ଯ୍ୟ ହେବ ଏ କଥା କହିଛନ୍ତି। ଠିକ୍ ଏହାର 24 ଘଣ୍ଟା ପରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁର ଜିଲ୍ଲାର ଯେଉଁ ନେତା ଏକାଠି ହେଉଛନ୍ତି ଏବଂ ନେତାଙ୍କ ଭିତରେ ଯଦି ଆପଣ ଦେଖିବେ ଯେ ପ୍ରମିଳା ମଲ୍ଲିକ ଯିଏ ରହୁଛନ୍ତି, ତାଙ୍କ ସହିତ ଯେଉଁ ପ୍ରଣବ ପ୍ରକାଶ ଦାସ ରହୁଛନ୍ତି, ପ୍ରଣବ ବଳବନ୍ତ ରାୟ ରହୁଛନ୍ତି, ଯାଜପୁରର ବିଧାୟିକା ସୁଜାତା ସାହୁ ରହୁଛନ୍ତି ଏବଂ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ରହୁଛନ୍ତି ଏବଂ ରାଜନାରାୟଣ ମହାପାତ୍ର ରହୁଛନ୍ତି। ଏ ସମସ୍ତେ ଏ ବୈଠକରେ ଉପସ୍ଥିତ ଥିଲେ। ତେଣୁ ଏ ବୈଠକ ଆପଣ ଦେଖିବେ ଯେ ୟା ପୂର୍ବରୁ ଯଦି ଦେଖାଯିବ ଯେ କେଉଁଠି ମେଳି ନାଁରେ ବା ଭୋଜି କରିବା ନାଁରେ କେଉଁ ଫାର୍ମ ହାଉସ୍ରେ ଏକାଠି ମେଳି କରୁଥିଲେ ନେତା, ତ କେଉଁଠି ପଙ୍ଗତ ନାଁରେ ଏ ଯେଉଁ ନିକଟ ପଙ୍ଗତ ନାଁରେ ମଧ୍ୟ ନେତା ମେଳି କରୁଥିଲେ ଏବଂ ଆଜି ସରକାରୀ ବାସଭବନରେ ଗୋଟେ ଯାଜପୁର ନେତାଙ୍କର ଗୋଟେ ମେଳି ଦେଖିବାକୁ ମିଳିଥିଲା। ଏବଂ ଯଦିଓ ପରବର୍ତ୍ତୀ ସମୟରେ ପ୍ରମିଳା ମଲ୍ଲିକ ଏହାକୁ ମେଳିକୁ ଖଣ୍ଡନ କରିଛନ୍ତି, ତାଙ୍କର ଗୋଟେ ବୈଠକ ଥିବା କଥା ମଧ୍ୟ କହିଛନ୍ତି, କିନ୍ତୁ ଏଇ ଯେଉଁ ଯେତେ ଜାଗାରେ ଆପଣ ଦେଖିବେ ଯେ ନିର୍ବାଚନ ପରଠୁ ଅର୍ଥାତ୍ ହାରିବା ପରଠୁ ବିଜେଡ଼ି ଗୋଟେ ଦିଶାହୀନ ରାସ୍ତାକୁ ଯାଉଛି, ଅର୍ଥାତ୍ ଏଠି ଗୋଟେ ନେତୃତ୍ୱର ସଙ୍କଟ ରହିଛି। କାରଣ ଯେବେ ସରକାର ଥିଲେ ସେତେବେଳେ ସମସ୍ତ ପ୍ରକାର ମେକାନିଜିମ୍ ନବୀନ ବାବୁଙ୍କ ପାଇଁ କାମ କରୁଥିଲା ଏବଂ ଭୟ ରହିଥିଲା, ଇଏ ଅଲଗା କଥା। କିନ୍ତୁ ଯେତେବେଳେ ବିରୋଧୀ ଦଳରେ, ସେତେବେଳେ ଗୋଟେ ଦଳ ଆଡ଼କୁ ଗୋଟେ ସଙ୍କଟ ମାଡ଼ି ଆସୁଛି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତୃଣମୂଳ ସ୍ତରରେ ଯେଉଁ ନେତା, ଯେଉଁ କର୍ମୀ ରହିଲେ, ଏମାନଙ୍କର ଆସ୍ଥା, ଏମାନଙ୍କର ଗୋଟେ ଆସ୍ଥା ଭାଜନ ହେବା, ଅର୍ଥାତ୍ ଏମାନଙ୍କ ଉପରେ ବିଜୁ ଜନତା ଦଳ ଗୋଟେ ନେତୃତ୍ୱ ଗୋଟେ ବିଶ୍ୱାସ ସୃଷ୍ଟି କରାଇବା। କାରଣ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ନିର୍ବାଚନ ପରଠୁ ହଜାର ବହୁ ସଂଖ୍ୟାରେ ପ୍ରତ୍ୟେକଟି ଯଦି 147 ନିର୍ବାଚନ ମଣ୍ଡଳୀକୁ ଦେଖାଯିବ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯେଉଁ ତୃଣମୂଳ ସ୍ତରର ଯେଉଁ କର୍ମୀ ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି। ଏବଂ ବିଜେଡ଼ିର ଯେଉଁ ଅଭେଦ୍ୟ ଦୁର୍ଗ କୁହାଯାଉଥିଲା ଯାଜପୁର ଏବଂ ଗଞ୍ଜାମ, ଏ ଅଭେଦ୍ୟ ଦୁର୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ମଜବୁତି ଦେଖାଇ ସାରିଛି, ଅର୍ଥାତ୍ ଏଠି ଗୋଟେ ସେ ଦମଦାର ଗୋଟେ ପ୍ରବେଶ ତାର କରିସାରିଛି। ଏବଂ ଏବେ କଥା ଉଠୁଛି ଯେ ବିଜେପି ବିଜେଡ଼ି ପାଇଁକି ନିଜ ଗଡ଼ କିଭଳି ଭାବରେ ବିଜେଡ଼ି ରକ୍ଷା କରିବ, ଆଉ ଏଇ ଗଡ଼ ରକ୍ଷା କରିବା ପାଇଁକି ଗୋଟେ ହରଦମ ଗୋଟେ କସରତ ଆରମ୍ଭ ହେଇଛି। କିନ୍ତୁ ଏଇ ଯେଉଁ କସରତଟି ଆରମ୍ଭ ହେଉଛି, ଏ କସରତ ଇଏ କେତେ ବଳ ଦେବ? ଅର୍ଥାତ୍ ଯେତେବେଳେ ଗୋଟେ ସେକେଣ୍ଡ ଲାଇନ୍ର ଲିଡର ନାହାନ୍ତି, ଅନ୍ୟପକ୍ଷରେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ନେତାଙ୍କର ମେଳି ହେବା ଏବଂ ବିଭିନ୍ନ ଜାଗାରେ ବୈଠକ କରାଯିବା କଥା, ଇଏ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ଏବଂ ଆଜି ଗତକାଲି ପ୍ରଣବ ପ୍ରକାଶ ଦାସଙ୍କର ଏଇ ବକ୍ତବ୍ୟ ପରେ ତାର 24 ଘଣ୍ଟା ନ ପୂରଣ ହେଇଥିବା ବେଳେ ଆଜି ଯେଉଁ ପ୍ରମିଳା ମଲ୍ଲିକଙ୍କ ଯେଉଁ ବାସଭବନରେ ଯେଉଁ ବୈଠକଟି ବସିଥିଲା, ସେଥିରେ ଯଦିଓ ପରବର୍ତ୍ତୀ ଯେତେବେଳେ ତାଙ୍କୁ ଆମେ ପଚାରୁ ପ୍ରଶ୍ନ କରାଯାଉଥିଲା ଯେ କାହିଁକି ଏ ବୈଠକ ଥିଲା, ଶଙ୍ଖ ଭବନ ଥିବା ସତ୍ତ୍ୱେ କାହିଁକି ଏ ବୈଠକଟି ହେଲା କରାଗଲା, ତାକୁ ଯେ ବରିଷ୍ଠ ନେତାମାନେ ଯେଉଁମାନେ ଥିଲେ ସେ ବୈଠକରେ ସମସ୍ତେ କହିଲେ ଇଏ ଦଳକୁ କିଭଳି ଭାବରେ ସଂଗଠନ କରାଯିବ, ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଯାଜପୁର ଜିଲ୍ଲାରେ କିଭଳି ଭାବରେ ଦଳ କାର୍ଯ୍ୟ କରିବ ଏବଂ ଆଗାମୀ ଦିନରେ ସରକାରଙ୍କୁ ଗୋଟେ ବଡ଼ ଧରଣର ବିରୋଧ କରାଯିବ, ତାର ଭିତ୍ତି ପଡ଼ିବ ଯାଜପୁର ଜିଲ୍ଲାରେ। ଏସବୁ ଅର୍ଥାତ୍ ଗୋଟେ ସାଙ୍ଗଠନିକ ସଫେଇ ଦିଆଗଲା, ସାଙ୍ଗଠନିକ କାର୍ଯ୍ୟକ୍ରମର ଗୋଟେ ସଫେଇ ରଖାଗଲା ଗଣମାଧ୍ୟମରେ। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଯେ ଏବେ ବିଜୁ ଜନତା ଦଳରେ ଗୋଟେ ବହୁତ ବଡ଼ ଗୋଟେ ସଙ୍କଟ ସୃଷ୍ଟି ହେଉଛି ଏବଂ ଏ ସଙ୍କଟଟି ହେଉଛି ଗୋଟେ ନେତୃତ୍ୱ। କାରଣ ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ସେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଏଭଳି ସ୍ଥିତି, ସିଏ ଯାଇକି ପୁରା ପ୍ୟାନ୍ ଓଡ଼ିଶା ବୁଲିକି ସଂଗଠନ ସମ୍ଭାଳିବେ। ତେଣୁ ଏଥିପାଇଁକି ଗୋଟେ ସେକେଣ୍ଡ ଲାଇନ୍ର ଗୋଟେ ନେତୃତ୍ୱର ଆବଶ୍ୟକତା ରହିଛି। ଏବଂ ଏଇଥିପାଇଁ ଏଇ ଯେଉଁ ବୈଠକ ଯାଜପୁର ଅନେକ ପୂର୍ବରୁ ଆମେ ଦେଖିଦେଇଥିଲେ, ନିର୍ବାଚନ ସରିଲା, ବରିଷ୍ଠ ନେତାଙ୍କ ହୋଟେଲରେ ବୈଠକ କଥା କୁହାଯାଉ ଏବଂ ଫାର୍ମ ହାଉସ୍ରେ ବୈଠକ କଥା କୁହାଯାଉ, କେଉଁଠି ପଙ୍ଗତରେ କେଉଁଠି ବୈଠକ କଥା କୁହାଯାଉ, ଏ ଯେଉଁ ବିଭିନ୍ନ ଜାଗାରେ ସବୁ ବୈଠକ ହେଉଛି, ଏ ସବୁ ହେଉଛି ଅସନ୍ତୋଷର ବହ୍ନି। ଦଳ ଭିତରେ ଅସନ୍ତୋଷ ରହିଛି, ଯେଉଁଥିପାଇଁ କି ନେତା ଭିନ୍ନ ଭିନ୍ନ ଜାଗାରେ ବୈଠକ କରୁଛନ୍ତି, କାରଣ ସେମାନେ ରାସ୍ତା ପାଉନାହାନ୍ତି, ସେମାନଙ୍କୁ ସଠିକ୍ ଭାବରେ ଗୋଟିଏ ଦିଶା ମିଳୁନାହିଁ। ତେଣୁ ଦିଶାହୀନ ଅବସ୍ଥାରେ ଯିଏ ଯାହାକୁ ସହିତ ଆପଣାର ଯେଉଁମାନେ ମନେ କରୁଛନ୍ତି ସେମାନେ ଏକାଠି ହେଉଛନ୍ତି ଏବଂ ସେମାନେ କ'ଣ କରିବେ ଦଳରେ ସେ ନେଇକି ତାର ଯେଉଁ ଆଲୋଚନା କରୁଛନ୍ତି। କୌଣସି ରଣନୀତି ପ୍ରସ୍ତୁତ ହେଇ ଯଦି କରୁନାହାନ୍ତି, ଗୋଟେ ଆଲୋଚନା କରୁଛନ୍ତି ପରସ୍ପର ମଧ୍ୟରେ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଯାଜପୁର କଥା ଯଦି କୁହାଯିବ ଯେ ଏ ବୈଠକଟି ମଧ୍ୟ ସେଇଭଳି ଭାବରେ ଯେ ଇଏ ଗୋଟିଏ ଯେତେବେଳେ ନେତୃତ୍ୱ ସଙ୍କଟ ହେଉଛି, ସଙ୍କଟ ସେତେବେଳେ ବିଜୁ ଜନତା ଦଳର ଆଗାମୀ ରଣନୀତି ନେଇକି ଯାଜପୁରରେ ହେବ, ଏ ନେଇକି ଆଲୋଚନା କରୁଛନ୍ତି। ଗୋଟିଏ କଥା କୁହାଯାଇପାରେ ଯେ ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ଶାସନରେ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳରେ ସବୁ ଜିନିଷ ଠିକ୍ଠାକ୍ରେ ଚାଲିନାହିଁ। ଅର୍ଥାତ୍ ସବୁ ଜିନିଷ ବିଜୁ ଜନତା ଦଳକୁ ନେଇକି ବର୍ତ୍ତମାନ ଗୋଟେ ଯେଉଁ ବିଶ୍ୱାସ, ଯେଉଁ ହିସାବରେ ଗୋଟେ ବିଶ୍ୱାସ ଭାଜନ ହେବା କଥା କର୍ମୀଙ୍କ ନିକଟରେ ବା ନେତାଙ୍କ ନିକଟରେ, ଦଳ ସେଭଳି ଭାବରେ ବିଶ୍ୱାସ ଭାଜନ ହେଇପାରୁନାହିଁ ଏବଂ ଯେଉଁଥିପାଇଁ କି ଦଳ ଭିତରେ ଗୋଟିଏ ଅସନ୍ତୋଷ ଦାନା ବାନ୍ଧୁଛି। ଏବଂ ଇଏ ଅସନ୍ତୋଷ ବିଭିନ୍ନ ବିଭିନ୍ନ ଯେଉଁ ନେତା ଆପଣ ଦେଖିବେ, ଯେଉଁ ତୃଣମୂଳ ସ୍ତରରେ, ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ନେତା ରହିଛନ୍ତି, ବ୍ଲକ ସ୍ତରରେ ଯେଉଁ ନେତା ରହିଛନ୍ତି, ଜିଲ୍ଲା ସ୍ତରରେ ଯେଉଁ ନେତା ରହିଛନ୍ତି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଯେଉଁ ନେତା ରହିଛନ୍ତି, ପୁଣି ରାଜ୍ୟ ସ୍ତରରେ ଯେଉଁ ଛାମୁଆ ସଂଗଠନ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ଉପରକୁ ଯଦି ନେତାମାନଙ୍କ ନେତା କହୁଛନ୍ତି, ଉପରକୁ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମରେ, ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଯେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଯଦିଓ ଏ କଥା ଉପରକୁ କୁହାଯାଉଛି, କିନ୍ତୁ ଭିତରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଅର୍ଥାତ୍ ବିଜୁ ଜନତା ଦଳରେ ସବୁ ଜିନିଷ ଠିକ୍ଠାକ୍ ଚାଲିନାହିଁ, ଯାହା ଏଇ ଯେଉଁ ବିଭିନ୍ନ ଜାଗାରେ ଯେଉଁ ମେଳି ବୈଠକ ଏସବୁ ଇଙ୍ଗିତ କରୁଛି। ଆଉ ଆଜିର ବୈଠକ ମଧ୍ୟ ଠିକ୍ ସେଥିରୁ ସେଭଳି ଗୋଟିଏ ବୈଠକ, ସେଭଳି ଗୋଟିଏ ଇଙ୍ଗିତ ଦେଖାଇ ଦେଉଛି।